ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଲ ଜଏନିଂକୁ ନେଇକି ବହୁତ ସାରା ପିଲା ଆପଣଙ୍କର ଟେନସନ୍ରେ ରହିଛନ୍ତି। ବହୁତ ଜିଲ୍ଲାରେ ଆପଣଙ୍କର ପିଲାମାନଙ୍କ ପାଖକୁ କଲ୍ ଯାଇନି, ମେସେଜ୍ ଯାଇନି, ଯାହାଫଳରେ ପିଲାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ସମସ୍ତେ ଟେନସନ୍ରେ ରହୁଛନ୍ତି। କାହିଁକି ନା ଅନ୍ୟ ଜିଲ୍ଲା ଗୁଡ଼ିକରେ ଆପଣଙ୍କର କଲ୍ ଗଲାଣି, ତା ସହିତ ଆପଣଙ୍କର ମେସେଜ୍ ମଧ୍ୟ ଗଲାଣି, ସେମାନଙ୍କୁ ଇନଭାଇଟ୍ କରାଗଲାଣି ଜିଲ୍ଲାକୁ। ସେମାନେ ବର୍ତ୍ତମାନ ଜିଲ୍ଲାରେ ଯାଇ, ମାନେ ଆପଣଙ୍କର ହେଡ଼କ୍ୱାର୍ଟରରେ ଯାଇକି ପହଞ୍ଚିଲେଣି ବା ନିଜସ୍ୱ ଯେଉଁ ଆର ରହୁଛି, ରିଜର୍ଭ ଅଫିସରେ ସେମାନେ ବର୍ତ୍ତମାନ ରହିଲେଣି, କିନ୍ତୁ ଆମର କଲ୍ ଆସିନି, ମେସେଜ୍ ଆସିନି, ଆମର କେବେ ଆସିବ? ଏହିପରି ବହୁତ ସାରା ପିଲାଙ୍କର ମନରେ ଏହି କ୍ୱେଶ୍ଚିନ୍ସ ରହୁଛି। ଏବଂ ଏହି ଭିଡ଼ିଓଟି ରହିଛି କେବଳ ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଲ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁ ଜିଲ୍ଲାରେ ଆପଣଙ୍କର କଲ୍ ମେସେଜ୍ ଆସିନି। ଦେଖନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। କେଉଁ ଜିଲ୍ଲାରେ ଆପଣଙ୍କର ଆଗୁଆ ଡକାଯାଇଛି, ଆପଣଙ୍କ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଡକାଯିବ। ଆପଣଙ୍କର ରୋଲ୍ ନମ୍ବର ରହିଛି, ମେରିଟ୍ ଲିଷ୍ଟରେ ରହିଛି ଏବଂ ସିଲେକ୍ସନ୍ ଲିଷ୍ଟରେ ରହିଛି, ଆପଣ ନିଶ୍ଚୟ ଡକାଯିବ। ଏବଂ ପ୍ରାୟତଃ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ରହିଥିଲା, ସରି, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଥାନା ଭେରିଫିକେସନ୍ ରହିଥିଲା, ଏ ଥାନା ଭେରିଫିକେସନ୍ ମଧ୍ୟ ଆପଣଙ୍କର ପ୍ରାୟତଃ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ପିଲାମାନଙ୍କୁ ଡକାଯିବ। କିଛି ଜିଲ୍ଲାରେ ଆପଣଙ୍କର ଆଗୁଆ ଡକାଯାଇଛି, କିଛି ଜିଲ୍ଲାରେ ଆପଣଙ୍କର 13 ତାରିଖ, 14 ତାରିଖରେ ମଧ୍ୟ ଡକାଯାଇଛି, ଆଉ କିଛି ଜିଲ୍ଲାରେ ଆପଣଙ୍କର ପ୍ଲାନିଂ ମଧ୍ୟ ରହିଛି 15 16ରେ ଏମିତି ଆପଣଙ୍କୁ ଡକାଯିବ। ତ ଆପଣମାନେ ଏଥିରେ ଆପଣଙ୍କର କୌଣସି ପ୍ରକାରର ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପାଖକୁ ନିଶ୍ଚୟ କଲ୍ ଆସିବ ଏବଂ ଏଥିପାଇଁ ଆପଣମାନେ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କ ଯେଉଁ ଜଏନିଂ ରହିଛି 17 ତାରିଖ, ଆପଣମାନେ ସେଇ 17 ତାରିଖରେ ହିଁ ଆପଣମାନେ ଜଏନିଂ କରିବେ। କିନ୍ତୁ ଆଗୁଆ ଆପଣଙ୍କ ପିଲାମାନଙ୍କୁ ଡକାଯାଇଛି କାହିଁକି? ଏଥିରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରୁଛନ୍ତି, ମେଡ଼ିକାଲ ଟେଷ୍ଟ ମଧ୍ୟ ହେଉଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଆପଣ ଯେଉଁ ପୂର୍ବରୁ ଆପଣଙ୍କ ମନରେ କ୍ୱେଶ୍ଚିନ୍ସ ରହୁଥିଲା ମେଡ଼ିକାଲ ଟେଷ୍ଟ ହେବ କି ନାହିଁ, ଏଥିରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣଙ୍କୁ କହିଥିଲି ଏଥିରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ନିଶ୍ଚୟ ହେବ ବୋଲି। ବର୍ତ୍ତମାନ ମଧ୍ୟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି, ଆପଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନିଅନ୍ତୁ କି ନ ନିଅନ୍ତୁ, ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ପୁଣି ଥରେ ମେଡ଼ିକାଲ ଟେଷ୍ଟ ହେବ। ତ ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୋଇ ରହିବେ। ଏବଂ ତା ସହିତ ଆପଣଙ୍କ ପିଲାଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ସ ରହୁଛି ଯେ ଆମର କଲ୍ ଆସିନି, ଆମେ କଲ୍ ଯେହେତୁ ଆସିନି, ଆମେ ଯେଉଁ ହେଲ୍ପ ଡେସ୍କ ନମ୍ବରରେ କଲ୍ କରିବୁ କି ବା ଆମର ଯେଉଁ ଜିଲ୍ଲାର ହେଡ଼କ୍ୱାର୍ଟର ଅଫିସକୁ ଆମେ କଲ୍ କରିବୁ କି, ତ ଏଥିରେ ଆପଣଙ୍କର କୌଣସି ବ୍ୟସ୍ତ ହେବାର ନାହିଁ। 17 ତାରିଖ ବା ଯେ ଆମର ରହିଲାନି, 14 ତାରିଖ ହେଲାଣି, 15 ଅଛି, 16 ଅଛି, 17 ଅଛି, ଆପଣମାନଙ୍କୁ ଏଇ 2 ଦିନ 2 ଦିନରେ ଆପଣଙ୍କୁ ନିଶ୍ଚୟ କଲ୍ ଆସିଯିବ, ମେସେଜ୍ ଆସିଯିବ ଏବଂ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ହେଇଯିବେ। ଏବଂ ପ୍ରତ୍ୟେକ ଯେଉଁ ଡକୁମେଣ୍ଟସ୍ ନେବେ ଏବଂ ଟ୍ରେନିଂ ସେଣ୍ଟରକୁ ସାଥିରେ କ'ଣ କ'ଣ ନେବେ, ତାର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ସେ ଭିଡ଼ିଓ ଦେଖିବେ, କମ୍ପ୍ଲିଟ୍ ଡିଟେଲ୍ସ ଆପଣ ସାଥିରେ ନେବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଏବଂ ଯେଉଁ ଆପଣ ପିଲାମାନଙ୍କ ମଧ୍ୟ ବହୁତ କ୍ୱେଶ୍ଚିନ୍ସ କରିଥିଲେ, କଲ୍ ମଧ୍ୟ କରି କହିଥିଲେ, ଭାଇ ଆମର କଲ୍ ଆସେନି, ମେଡ଼ିକାଲକୁ ନେଇକି ମୁଁ ଡରୁଛି। ଏବଂ ମେଡ଼ିକାଲ ଟେଷ୍ଟକୁ ନେଇକି ଆପଣମାନେ କିଛି ଭୟ ହେବାର ନାହିଁ। ଆପଣଙ୍କର ମେଡ଼ିକାଲ ଟେଷ୍ଟ ନର୍ମାଲ ଟେଷ୍ଟ ହିଁ ହେବ। ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ସେଇ କଥା ହିଁ କହିବି। ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ୱରି ହେବାର କୌଣସି ବି ଆବଶ୍ୟକ ନାହିଁ, ନର୍ମାଲ ଟେଷ୍ଟ ହିଁ ହେବ। ଆପଣମାନେ ଆରାମରେ ଏଥିରେ ଆପଣଙ୍କର କ୍ୱାଲିଫାଇଂ କରିଦେବେ। ତା ସହିତ ଆପଣଙ୍କର ଯେଉଁ ଟେନସନ୍ ରହୁଛନ୍ତି କଲ୍ ପାଇଁ, ତ ଏଥିରେ ଆପଣଙ୍କର କଲ୍ ପାଇଁ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର କଲ୍ ଆସିବ। ଠିକ୍ ଅଛି, ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍ ପିଲାଙ୍କର କୋଶ୍ଚିନ୍କୁ ନେଇକି। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।